Hello friends, welcome to our channel SSC Sai Study Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି 5 ଜୁନ୍ର 2019ର ଅଲ୍ ବ୍ୟାଚ୍ର ମ୍ୟାଥ୍ କୋଶ୍ଚିନ୍ ସାରି ସାରିଛେ। ତା ସହିତ 6 ଜୁନ୍ର ଫାର୍ଷ୍ଟ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ର କୋଶ୍ଚିନ୍ ସାରିବା ସହିତ ଏଇ ଥାର୍ଡ଼ ବ୍ୟାଚ୍ର 10ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆମେ ଆଉ ବାକି 10ଟା କୋଶ୍ଚିନ୍ 6 ଜୁନ୍ର ଥାର୍ଡ଼ ବ୍ୟାଚ୍ର ଡିସ୍କସନ୍ କରିବା। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତାହେଲେ 81 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା, if A set equal to A, B, C, D and B set equal to X, Y, Z, then the number of element in A cross B is what? ତାହେଲେ ଆମେ ଦେଖିଲେ କେତେ ନା ଏ ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି ନା 1, 2, 3, 4, ଟୋଟାଲି ଚାରିଟା ଏଲିମେଣ୍ଟ ଅଛନ୍ତି। ସେମିତି ବି ସେଟ୍ରେ କେତେଟା ଏଲିମେଣ୍ଟ ଅଛନ୍ତି ନା ଟୋଟାଲି ତିନିଟା ଏଲିମେଣ୍ଟ ଅଛନ୍ତି। ଆମକୁ କହିଛି କ'ଣ ନା ଏ କ୍ରସ୍ ବି ଫାଇଣ୍ଡ କରିବାକୁ। ତାହେଲେ A cross B equal to କେତେ ହେବ ନା that equal to ହେବ, ଜେନେରାଲି ଏ ସେଟ୍ର ଯେତିକିଟା ଏଲିମେଣ୍ଟ, that equal କେତେ ନା ଚାରିଟା ଏଲିମେଣ୍ଟ, ଇଣ୍ଟୁ ବି ସେଟ୍ରେ ଯେତିକିଟା ଏଲିମେଣ୍ଟ, that equal to କେତେ ନା ତିନିଟା ଏଲିମେଣ୍ଟ, that equal କେତେ? 4 ଇଣ୍ଟୁ 3 ଯେ 12। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର 12 ଅଛି ନା that is option A is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ 82 ନମ୍ବର କୋଶ୍ଚିନ୍ଟା କ'ଣ କହିଛି ନା ଲଗ୍ 27 ବେସ୍ 3ର ଭ୍ୟାଲୁଟା ଆମକୁ କାଲକୁଲେଟ୍ କରିବାର ଅଛି। ଆକୁ ଆମେ କେମିତି ଲେଖିପାରିବା ନା ଲଗ୍ ବେସ୍ 3 27ଟାକୁ କେତେ ଲେଖିପାରିବା ନା 3ର କ୍ୟୁବ୍। ତାପରେ ଏଇ ଯେଉଁ କ୍ୟୁବ୍ଟା କ'ଣ ହେବ ନା ଏଇ ଲେଫ୍ଟ ସାଇଡ଼୍କୁ ପଳେଇ ଆସିବ। ତାହେଲେ that equal କେତେ ହେବ ନା 3 ଲଗ୍ ବେସ୍ 3 3। ତାହେଲେ ଏଇ ଯେଉଁ ଲଗ୍ 3 ବେସ୍ 3, ତାର ଭ୍ୟାଲୁଟା କେତେ ନା 1। ତେଣୁକରି ଆମେ କେତେ ହେବ ନା 3 into 1, that equal କେତେ ନା 3। ତାର କେତେ ମିଳିଲା ନା 3। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର 3 ଅଛି ନା that is option C is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ 83 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା 1 by 1 plus tan square ଥିଟାର equivalent ଏଇଟା ଆର ଭ୍ୟାଲୁଟା କାହା ସହିତ ସମାନ ହେବ, ମାନେ ଇକ୍ୱିଭାଲେଣ୍ଟ ହେବ କାହା ସହିତ? ତାହେଲେ କେମିତି ସଲ୍ଭ କରିବା ନା 1 by 1 plus tan square theta, that equal କେତେ ହେବ ନା 1 by 1 plus tan square theta ଯେ କେତେ ନା ଆମେ ଜାଣିଛେ କ'ଣ ଫର୍ମୁଲା ନା sec square theta minus tan square theta equal to କେତେ ନା 1। ଏଇଟା ଆମେ ଜାଣିଛେ। ତାହେଲେ ଏଠି ଦେଇଛି କେତେ ନା 1 plus tan square theta ଦେଇଛି। ତାହେଲେ 1 plus tan square theta ଯେ କେତେ ହେବ ନା sec square theta, sec square theta. ତାହେଲେ 1 by sec square theta ଯେ କେତେ ନା that equal to cos square theta. ତାହେଲେ ଚେକ୍ କରିବା କେଉଁ ଅପସନ୍ ଆମର କସ୍ ସ୍କୋୟାର ଥିଟା ଅଛି ନା that is option C is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ 84 ନମ୍ବର କୋଶ୍ଚିନ୍ଟା କ'ଣ ଦେଇଛି ନା 8 to the power 2 by 3 into 16 to the power minus 1 by 4 equal to 2 to the power x, then the value of x is what? ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ନା 8 to the power 2 by 3କୁ ଆମେ କେମିତି ଲେଖିପାରିବା ନା 8 to the power 1 by 3 ତାର ଟୁ the power କେତେ ନା 2 ଇଣ୍ଟୁ 16ଟାକୁ ଆମେ କେତେ ଲେଖିପାରିବା ନା 2 to the power 4 whole to the power minus 1 by 4, that equal to କେତେ ନା 2 to the power x. ତାହେଲେ this imply 8 to the power 1 by 3ଟା ଯେ କେତେ, that is 8ର root cube, that is ହେଉଛି କେତେ ନା 2। ତାହେଲେ ଉପରେ ଅଛି କେତେ ନା ସ୍କୋୟାର ରହିଲା, into 2 to the power 4 into minus 1 by 4। ତାହେଲେ କ'ଣ ହେବ ନା 4 4 କ୍ୟାନସଲ୍ ହେଇଯିବ, କେତେ ରହିବ ନା minus 1, that equal କେତେ ନା 2 to the power x. ତାହେଲେ this imply ଆମକୁ ଏଇଟା କେତେ ମିଳିବ ନା ବେସ୍ ସମାନ ଅଛି, ତେଣୁକରି କ'ଣ ହେଇଯିବ ନା ଘାତ ଗୁଡ଼ିକ ମିଶିଆ ହେଇଯିବେ। 2 to the power 2 plus minus 1 ଲେଖିବା ଯାହା, 2 to the power 2 minus 1 ଲେଖିବା ସେୟା, ଇକ୍ୱାଲ୍ ଟୁ କେତେ ହେବ ନା 2 to the power x. ତାହେଲେ this imply କ'ଣ ମିଳିବ ନା ବେସ୍ ସମାନ ଅଛି, ତେଣୁକରି ଘାତ ଦୁଇଟା ସମାନ ହେଇଯିବ। 2 to the power minus 1 ଯେ କେତେ ନା 1। ତାହେଲେ 1ର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ନା ଏକ୍ସ ବା ଏକ୍ସର ଭ୍ୟାଲୁ ଇକ୍ୱାଲ୍ ଟୁ 1। ତେଣୁ ଚେକ୍ କରିବା କେଉଁ ଅପସନ୍ ଅଛି ନା that is option D is our right answer. ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ତାହେଲେ କ'ଣ ଦେଇଛି ନା if f of x equal to 3x square minus 1, g of x equal to minus 2x plus 7, Then f plus g minus 3 କେତେ ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଏଫ୍ ପ୍ଲସ୍ ଜି ମାନେ ଏଇ ଦୁଇଟାକୁ ଆମେ ମିଶାଇବା। ତାହେଲେ ଏଇଟା କେତେ ହେବ ନା f plus g equal to କେତେ ହେବ ନା 3 x square minus 1 minus 2 x plus 7। ତାହେଲେ that equal କେତେ ହେଲା ନା 3 x square minus 2 x, ଏଇ ମାଇନସ୍ 1 ପ୍ଲସ୍ 7 ଏ ମିଶିଗଲେ କେତେ ହେଇଯିବ ନା ପ୍ଲସ୍ 6। ତାହେଲେ ଏଫ୍ ଅଫ୍ ଜିର ଭ୍ୟାଲୁଟା ଆମକୁ ଏତିକି ମିଳିଲା। କିନ୍ତୁ ପଚାରିଛି କ'ଣ ନା f plus g of minus 3। ତେଣୁକରି ତାର କ'ଣ ହେବ ନା ଆମେ କ'ଣ କରିବା ନା ଏକ୍ସ ଜାଗାରେ ମାଇନସ୍ 3 ପୁଟ୍ କରିବା। ତାହେଲେ ଏଇଟା କେତେ ହେବ ନା 3 ଇଣ୍ଟୁ ମାଇନସ୍ 3ର ହୋଲ୍ ସ୍କୋୟାର, ମାଇନସ୍ 3ର ହୋଲ୍ ସ୍କୋୟାର ଯେ କେତେ ନା 9, minus 2 into minus 3 plus 6 equal to କେତେ ହେବ ନା 9 ଇଣ୍ଟୁ 3 ଯେ 27, minus 2 into minus 3 ଯେ କେତେ ନା 6 plus 6, that equal କେତେ ମିଳିଲା ନା 39। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର 39 ଅଛି ନା that is option B is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 86 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା if tan x equal to sin 90 into cos 60 plus sin 30 degree, then the value of x is what? X ର ଭ୍ୟାଲୁଟା ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ କ'ଣ ଦେଲା ନା tan x equal to କେତେ ନା sin 90। ତାହେଲେ sin 90ର ଭ୍ୟାଲୁଟା କିଛି କେତେ ନା 1। ଆଉ cos 60 ଡିଗ୍ରୀର ଭ୍ୟାଲୁଟା ଯେ କେତେ ନା 1 ବାଇ 2। ତେଣୁ ଲେଖିଲେ କେତେ ନା ଏଇଟା 1 ବାଇ 2, ଏଇଟା 1 by 2 into 1 ଯେ କେତେ ନା ସେଇ 1 ବାଇ 2। ତେଣୁ ଲେଖିଲେ ସେ 1ଟା ମଲ୍ଟିପ୍ଲାଏ କଲେନି। ତାହେଲେ 1 ବାଇ 2 ପ୍ଲସ୍ ସାଇନ୍ 30ର ଭ୍ୟାଲୁଟା ଯେ କେତେ ନା 1 ବାଇ 2। ତାହେଲେ କ'ଣ ମିଳିଲା ନା 1 by 2 plus 1 by 2, that equal କେତେ ନା 1। ତାହେଲେ ଟ୍ୟାନ୍ ଏକ୍ସ ଆମକୁ କେତେ ମିଳିଲା ନା 1। ତାହେଲେ this imply x equal to କେତେ ହେବ ନା ଟ୍ୟାନ୍ ଇନଭର୍ସ 1। ତାହେଲେ ଟ୍ୟାନ୍ର କେଉଁ ଡିଗ୍ରୀର ଭ୍ୟାଲୁ କ'ଣ ମିଳିବ ନା ଆମକୁ 1 ମିଳିବ ନା that is 45। ତାହେଲେ this imply x equal to 45 degree. Check କରିବା କେଉଁ ଅପସନ୍ ଅଛି ନା that is option D is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 87 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା the value of 8 to the power 2 by 3 into 2 to the power minus 2 equal 2 to the minus 2 is to 2 to the power 0 କେତେ ହେବ? ତାହେଲେ ଆକୁ କେମିତି ସଲ୍ଭ କରିବା ନା 8 to the power 2 by 3 ଆମେ କେତେ ଲେଖିପାରିବା ନା 8 to the power 1 by 3 whole to the power କେତେ ନା 2 into 2 to the power minus 2। A 2 to the power 0 ଯେ ଭ୍ୟାଲୁରେ କେତେ ନା 1, ତେଣୁକରି ଏଇଟା କିଛି ଲେଖିବାର ନାହିଁ। ତାହେଲେ this equal to ଏଇଟା ହେଇଯିବ 8 to the power 1 by 3 ଯେ କେତେ ନା 8ର root cube, that equal to କେତେ ହେବ ନା 2। ଏଇଟା 2 to the power 2 into 2 to the power minus 2, that equal to କେତେ ହେବ ନା ବେସ୍ ସମାନ ଅଛି, ଘାତ ଦୁଇଟା ମିଶିଯିବେ। ତାହେଲେ 2 ପ୍ଲସ୍ ମାଇନସ୍ 2 ଯାହା 2 ମାଇନସ୍ 2 ସେୟା, that equal କେତେ ନା 2 to the power 0, that equal to 1। ତେଣୁ ଚେକ୍ କରିବା କେଉଁ ଅପସନ୍ ଆମର 1 ଅଛି ନା that is option B is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ'ଣ କହିଛି ନା the solution of the system of equation 2x plus 3y equal to 8 and minus x plus 2y equal to 3 are given by what? ମାନେ x and y ର ଭ୍ୟାଲୁ ଆମକୁ ଫାଇଣ୍ଡ କରିବାକୁ କହିଛି। ତାହେଲେ କେମିତି ଏଟା ସଲ୍ଭ କରିବା? ଲେଖିଲେ 2x plus 3y equal to 8। ତାପରେ ସେମିତି ଲେଖିଲା x ତଳକୁ x ଲେଖିବା, minus x plus 2y equal to 3। ଆକୁ ଆମେ କେମିତି ସଲ୍ଭ କରିପାରିବା ନା ଭି ମାଇନସ୍ ଏ ମେଥଡ଼ରେ ଆମେ ଆକୁ ସଲ୍ଭ କରିପାରିବା। ଚାଲନ୍ତୁ କେମିତି ସଲ୍ଭ କରିବା ବର୍ତ୍ତମାନ ଆମେ ଦେଖିବା। ତାହେଲେ ଭି କ'ଣ ନା ଏଇ ଏକ୍ସର କୋଏଫିସିଏଣ୍ଟ ସହିତ ଏଇ ୱାଇର କୋଏଫିସିଏଣ୍ଟକୁ ମଲ୍ଟିପ୍ଲାଏ କରିବା, ଦେନ୍ ଏ 2 ସହିତ ଏ ରାଇଟ୍ ସାଇଡ଼କୁ ମଲ୍ଟିପ୍ଲାଏ କରିବା। ତାହେଲେ କେମିତି ଲେଖିବା ନା ଯେହେତୁ ଆମେ ଏଠି ଏକ୍ସର କୋଏଫିସିଏଣ୍ଟ ସହିତ କରୁଛେ, ତେଣୁକରି ଆଗ ଏକ୍ସ ଲେଖିଲେ, ତାପରେ କ'ଣ କଲେ ନା 2କୁ ମଲ୍ଟିପ୍ଲାଏ କଲେ କାହା ସହିତ ନା ୱାଇର କୋଏଫିସିଏଣ୍ଟ ସହିତ। ତାହେଲେ that equal to କ'ଣ ହେବ ନା ଏଇ 2କୁ ପୁଣି ଏଇ 2କୁ ଏ 8ରେ ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 8। ତାପରେ କ'ଣ କରିବା? ସେଥିରୁ ମାଇନସ୍ କରିବା କେତେକୁ ନା ଏ ଏଠି ଯାହା ଥିବ। ତାହେଲେ ଏ ଏକ୍ସର କୋଏଫିସିଏଣ୍ଟ କେତେ ଅଛି ନା ମାଇନସ୍ 1, ଏ ୱାଇର କୋଏଫିସିଏଣ୍ଟ କେତେ ଅଛି ନା +3। ତେଣୁକରି minus minus 1 into 3, that equal to ପୁଣି ଏଥିରୁ କାହାକୁ ମାଇନସ୍ କରିବା ନା ଏଇ ଥ୍ରୀରୁ ଏ ଥ୍ରୀକୁ ମଲ୍ଟିପ୍ଲାଏ କରି ମାଇନସ୍ କରିବା। ତାହେଲେ ଥ୍ରୀ ଇଣ୍ଟୁ ଥ୍ରୀ ଯେ କେତେ ନା ଥ୍ରୀ ଇଣ୍ଟୁ ଥ୍ରୀ। ତାହେଲେ that equal କେତେ ମିଳିଲା ନା ଏକ୍ସ ବ୍ରାକେଟ୍ ଭିତରେ ରହିଲା ଟୁ ଇଣ୍ଟୁ ଟୁ ଯେ ଫୋର୍, ଏଇଟା ହେଲା minus 1 into 3, that equal କେତେ ନା ମାଇନସ୍ ଥ୍ରୀ, ମାଇନସ୍ ମାଇନସ୍ ଥ୍ରୀ ଯେ କେତେ ନା +3। That equal କେତେ ନା ଏଇଟ୍ ଇଣ୍ଟୁ ଟୁ ଯେ 16, 16 minus 9, 16 minus 9 ଯେ କେତେ ନା ସେଭେନ୍। ତା this imply ଏଇଟା ମିଳିଲା କେତେ ନା 7 x equal to 7। ତାହେଲେ this imply ତାହେଲେ ଏକ୍ସର ଭାଲୁ ଇକ୍ୱାଲ୍ ଟୁ କେତେ ହେବ ନା 7 by 7, that equal to 1। ତେଣୁ ଚେକ୍, ତେଣୁକରି ଆମ ଏକ୍ସର ଭାଲୁଟା ଆମକୁ ୱାନ୍ ମିଳିଗଲା। ତାହେଲେ ୱାଇର ଭାଲୁଟା ଆମେ କେତେ ଫାଇଣ୍ଡ କରିବା ନା ୱାଇର ଭାଲୁ ଯେକୌଣସି ଇଏରେ ପୁଟ୍ କରିକି ଆମେ ବାହାର କରିପାରିବା। ତାହେଲେ ଏକ୍ସର ଭାଲୁଟା କେତେ ମିଳିଲା ନା ଆମକୁ ୱାନ୍। ତେଣୁକରି ଏ ଇକ୍ୱେସନ୍ ଆମେ ପୁଟ୍ କଲେ ତାହେଲେ ଏକ୍ସର ଭାଲୁଟା କେତେ ହେଇଯିବ ନା minus 1 plus 2 y equal to 3। ତାହେଲେ this imply ଏଇଟା କ'ଣ ନା ମାଇନସ୍ ୱାନ୍ଟା ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଥ୍ରୀ ପ୍ଲସ୍ ୱାନ୍ ଯେ କେତେ ହେଇଯିବ ନା ଫୋର୍ ହେଇଯିବ। ତେଣୁକରି 2 y equal to 4। ତାହେଲେ this imply y equal to କେତେ ହେବ ନା ଟୁ। ତେଣୁକରି ୱାଇର ଭ୍ୟାଲୁ ଟୁ ପାଇଲେ, ଏକ୍ସର ଭ୍ୟାଲୁ ୱାନ୍ ପାଇଲେ। ତେଣୁ ଚେକ୍ କରିବା କେଉଁ ଅପସନ୍ ଅଛି ନା that is equal to option D is our right answer. ତାପରେ ଆମେ ଯିବା 89 ନମ୍ବର କୋଶ୍ଚିନ୍କୁ। ତାହେଲେ କ'ଣ ଦେଇଛି କୋଶ୍ଚିନ୍ଟା ନା x plus 2 into x minus 3 x plus 3 x minus 4 equal to x into 2 x minus 5। Generally ଏ ଟାଇପ୍ର ଇକ୍ୱେସନ୍କୁ ଆମେ ସଲ୍ଭ ନ କରି ଡାଇରେକ୍ଟ ଅପସନ୍ ପୁଟ୍ କରିକି ସଲ୍ଭ କରିପାରିବା। ମନେକର ମୁଁ ଡି ଅପସନ୍ଟାକୁ ଚେକ୍ କରି ଫାଷ୍ଟ। ତାହେଲେ ଡି ମନେକର ନେଲି ଏକ୍ସ ଇକ୍ୱାଲ୍ ଟୁ ସିକ୍ସ ନେଲି। ତାହେଲେ ଇକ୍ୱେସନ୍ଟା କେତେ ହେବ ନା ଏଇଟା ହେବ ଏକ୍ସ ପ୍ଲସ୍ ଟୁ। ତାହେଲେ ସିକ୍ସ ପ୍ଲସ୍ ଟୁ ଯେ ସିକ୍ସ ପ୍ଲସ୍ ଟୁ ଇଣ୍ଟୁ ଏଇଟା ହେଇଯିବ ସିକ୍ସ ମାଇନସ୍ ଥ୍ରୀ, ଏକ୍ସ ଜାଗାରେ ଖାଲି ସିକ୍ସ ପୁଟ୍ କରିଯିବା, ପ୍ଲସ୍ ଏଇଟା ହେଲା ସିକ୍ସ ପ୍ଲସ୍ ଥ୍ରୀ ଯେ ଡାଇରେକ୍ଟ ଲେଖିଦେଉଛି, ସିକ୍ସ ପ୍ଲସ୍ ଥ୍ରୀ ଯେ nine into six minus four ଯେ ଟୁ। ଫାଷ୍ଟ ଆମେ LHS calculate କରିବା, ଦେନ୍ RHS calculate କରିବା। ତାହେଲେ ଏଇଟା କେତେ ହେଲା ନା ସିକ୍ସ ପ୍ଲସ୍ ଟୁ ଯେ କେତେ ନା eight into six minus three ଯେ ଥ୍ରୀ ପ୍ଲସ୍ ନାଇନ୍ ଇଣ୍ଟୁ ଟୁ। ତାହେଲେ that equal କେତେ ହେଲା? ଏଇଟ୍ ଇଣ୍ଟୁ ଥ୍ରୀ ଯେ 24 plus nine into two ଯେ କେତେ ନା 18। ତାହେଲେ 24 ପ୍ଲସ୍ 18 ଯେ କେତେ ନା that equal to 42। ତେଣୁକରି ଆମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ମିଳିଲା ବା LHSରେ ଆମକୁ କେତେ ମିଳିଲା ନା 42। ତାପରେ ବର୍ତ୍ତମାନ ଆମେ RHS check କରିବା। ତାହେଲେ RHS କେତେ ଦେଇଛି ନା x into 2 x minus 5। ତା ଜାଗାରେ ପୁଟ୍ କେତେ ଦେଇଛି ନା x into 2 x minus 5। ତାହେଲେ ଏକ୍ସ ଜାଗାରେ ପୁଟ୍ କଲେ ସିକ୍ସ ଇଣ୍ଟୁ ଟୁ ଏକ୍ସ ଯେ କେତେ ହେଇଯିବ ନା ସିକ୍ସ ଇଣ୍ଟୁ ଟୁ ଯେ 12 ମାଇନସ୍ ଫାଇଭ୍। ତାହେଲେ that equal କେତେ ହେଲା ନା six into 12 minus five ଯେ କେତେ ନା ସେଭେନ୍। That equal କେତେ ମିଳୁଛି ନା 42। ତେଣୁକରି LHS ମିଳିଥିଲା 42, RHS ମଧ୍ୟ ମିଳିଲା ଆମର କେତେ ନା 42। ତେଣୁ କରିକି ଅପସନ୍ ଡି ହିଁ ଆମର ରାଇଟ୍ ଆନ୍ସର୍। ତାହେଲେ ଏଇ ଟାଇପ୍ କୋଶ୍ଚିନ୍କୁ ଆପଣମାନେ ସବୁବେଳେ କ'ଣ କରିବେ ନା ଏମିତି ଅପସନ୍ ପୁଟ୍ କରିକି ସଲ୍ଭ କରିବେ। ତାପରେ ଆମେ ଯିବା 19 ନମ୍ବର କୋଶ୍ଚିନ୍କୁ। କ'ଣ ସେ 19 ନମ୍ବର କୋଶ୍ଚିନ୍ଟା ଦେଇଛି ନା x and y are variable as k and as constant if x equal to 2 y। ତାହେଲେ ଏକ୍ସର ଭାଲୁ କେତେ ଦେଲା ନା 2 y and y plus k equal to କେତେ ନା 11 ଆଣ୍ଡ କେତେ ଦେଇଛି ନା x minus 2 k equal to କେତେ ନା ମାଇନସ୍ 18। ତାହେଲେ ଆମେ ଏଠି କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ ୱାନ୍ ଯେଉଁ ଦେଇଛି କ'ଣ ନା x equal to 2 y, ଆମେ ଏଇଟାକୁ ଏଥିରେ ପୁଟ୍ କରିଦେବା। ତାହେଲେ ଏଇଟା କେତେ ହେବ? ଥାର୍ଡ଼ ଇକ୍ୱେସନ୍ରେ ପୁଟ୍ କରିଦେବା। That equal to ଏକ୍ସର value two Y put କଲେ 2 y minus 2 k equal to minus 18। ତାହେଲେ this imply y minus k ଯେ କେତେ ହେବ ନା minus 18 divide by 2, that equal କେତେ ନା ନାଇନ୍। ତାହେଲେ ୱାଇ ବାଇ କେ ପାଇଲେ, ୱାଇ ମାଇନସ୍ କେ ପାଇଲେ ନାଇନ୍, ୱାଇ ପ୍ଲସ୍ କେ ଦେଇଛି କେତେ ନା 11, ୱାଇ ମାଇନସ୍ କେ ପାଇଲେ କେତେ ନା ନାଇନ୍। ତାହେଲେ ଆକୁ ଆମେ କ'ଣ କରିବା ନା ଆଡ଼୍ କରିଦେଲେ କେ କେ କ୍ୟାନସଲ୍ ହେଇଗଲା। ତାହେଲେ ଟୁ ୱାଇ ମିଳିଲା କେତେ ନା 11 ପ୍ଲସ୍ ନାଇନ୍ ଯେ କେତେ ନା 20। ତାହେଲେ this imply ୱାଇର ଭ୍ୟାଲୁ କେତେ ମିଳିଲା ନା ୱାଇର ଭ୍ୟାଲୁ ମିଳିଲା ଆମକୁ କେତେ ନା 10। ୱାଇର ଭ୍ୟାଲୁଟା ଆମକୁ 10 ମିଳିଲା। ତାହେଲେ ୱାଇର ଭ୍ୟାଲୁ ଯଦି 10, ତାହେଲେ ଏକ୍ସର ଭ୍ୟାଲୁ ଯେ କେତେ ହେବ ନା ଏକ୍ସର ଭ୍ୟାଲୁ ତ 2 into 10, that equal କେତେ ହେବ ନା 30। ତାହେଲେ ଏକ୍ସ ପ୍ଲସ୍ ୱାଇ ଯେ କେତେ ହେବ ନା x plus y equal to କେତେ ହେବ, ଏ ସରି, ଏ ଟୁ ୱାଇଟା କେତେ ହେବ ନା 20। ତାହେଲେ x plus y equal କେତେ ହେବ ନା 20 plus 10, that equal to 30। Check କରିବା କେଉଁ ଅପସନ୍ ଆମର 30 ଅଛି। ଏଠି ତ କୌଣସି ଅପସନ୍ରେ 30 ହିଁ ନାହିଁ। ତେଣୁକରି ପିଲାମାନେ, କୋଶ୍ଚିନ୍ଟା ମେ ବି ଭୁଲ ଥାଇପାରେ।
କିଛି ପ୍ରିଣ୍ଟ ମିଷ୍ଟେକ୍ ଏଇଥିରେ ଥାଇପାରେ, ସେଥିପାଇଁ ଆମର ଆନ୍ସର୍ଟା ମ୍ୟାଚ୍ ହେଉନି। ତଥାପି ଫ୍ରେଣ୍ଡସ୍, ଯଦି ଆଜିର କ୍ଲାସ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ କିଛି ବେନିଫିଟ୍ସ ପାଇପାରିବେ। ଏବଂ ଆମ ଚ୍ୟାନେଲ୍ ପ୍ରତି ଯଦି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।